Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଭାବୁଥିବେ ମୁଁ ଏଠି ଗାଡ଼ି ଭିତରେ ବସିକି କ'ଣ ସୁଟ୍ କରୁଛି। ଆକ୍ଚୁଆଲି ଏବେ ମର୍ଣ୍ଣିଂ ଟାଇମ୍ ଆଉ ଆଜି ଅଛି ଶନିବାର। ତ ମୁଁ ବାହାରିଛି ଟିକେ ମୋ ଶାଶୁ ଘରକୁ। ତ ମୋ ଶାଶୁ ମା ବସେଇଥିଲେ ଶନିଶ୍ଚର ପୂଜା, ତ ଆଜି ବଢ଼ୁଛି। ତ ବନ୍ଧୁବାନ୍ଧବ ଆଉ ସବୁ ଲୋକଙ୍କୁ ଡକା ହେବ, ତ ସମସ୍ତେ ଆସିବେ। ତ ମୋତେ ବି ଡ୍ରାଇଭର ଆସିକି ନେଇଯାଉଛି, କାହିଁକିନା ବାପୁନ କିଛି କାଲି ମାର୍କେଟିଂ କରିଦେଇଥିଲେ, ତ ଆଉ କିଛି ବାକି ଅଛି। ତ ସେ ମାର୍କେଟିଂ ସାରିକି ସିଧା ଆସିବେ। ତ ଫାଇନାଲି ମୁଁ ଆସିକି ମୋ ଶାଶୁଘର ପହଞ୍ଚି ଯାଇଛି। ଆଉ ଆ ପୂର୍ବରୁ ତ ମୁଁ ବ୍ଲଗ୍ରେ ଦେଖେଇଥିଲି ଥରେ ମୋ ଶାଶୁଘର, ମାନେ ଘରର ଭିଡ଼ିଓ ଆପଣମାନଙ୍କୁ ସେୟାର କରିଥିଲି। ତ ସେତେବେଳେ ତ ମାନେ ତଳଟାର ଘର ଗୁଡ଼ା ଫାଙ୍କା ଥିଲା। ତ ଏବେ ସବୁ ଭଡ଼ା ଲାଗିଯାଇଛି। ତ ଏବେ ଆମେ ସେକେଣ୍ଡ ଷ୍ଟେୟାରକୁ ସବୁ ସିଫ୍ଟ ହେଇଯାଇଛୁ ଆଉ ତ ସମସ୍ତେ ହିଁ ସେକେଣ୍ଡ ଷ୍ଟେୟାରରେ ରହୁଛନ୍ତି। ତ ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା କ'ଣ ସବୁ ଚାଲିଛି ଆଉ ଆଜି କେମିତି କ'ଣ ଦିନଟି ଯାଉଛି। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ। କ'ଣ ଖୋଜୁଛୁ? କ'ଣ ତୁ ସ୍ଲିପରଟା କାଢ଼ି ନଥିଲୁ କି? ପାଇଲୁ? ଯା, ସେଠୁ ପିନ୍ଧିକି ପଳା। Friends, good morning and welcome back to my channel. ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ମୋ ଶାଶୁ ଘରେ। ଆକ୍ଚୁଆଲି ଆଜି ଶନିବାର ଅଛି ଆଉ ଶନିଶ୍ଚର ମେଳା ମୋ ଶାଶୁ ବସେଇଥିଲେ। ତ ଆଜି ତା'ର ମାନେ ପାଞ୍ଚ ପାଳି ହେଇଯାଉଛି, ଆଜି ବଢ଼ୁଛି। ମାନେ ବନ୍ଧୁବାନ୍ଧବ ଲୋକବାକ ସମସ୍ତେ ଆସିବେ ଖାଇବା ପାଇଁ। ଆଉ ବାପୁନ ସକାଳୁ ପୁରା ମାର୍କେଟିଂ ଏକା କରିକି ଆସିକି ପହଞ୍ଚିଲେ, ଆଉ ତା ପୂର୍ବରୁ ମୁଁ ଆସିକି ପହଞ୍ଚିଗଲିଣି। ତ ଚାଲନ୍ତୁ, ଆସିକି ମୁଁ ବେଡ଼୍ ଫେଡ଼୍ ଝାଡ଼ିଲି ଟିକେ, କାହିଁକିନା ମୋ ରୁମ୍ର ଅବସ୍ଥା ପୁରା ଖରାପ ହେଇଯାଇଥିଲା। ଆଉ ସବୁ ଟିକେ ଝାଡ଼ିକି ସଫା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଲଗେଜଟା ଏବେ ଖୋଲିଲି। ଆଉ ଯେହେତୁ ଛୁଆ ଆସୁଛି, ମାନେ ସମ୍ ଆସିଛି, ତା ଦେହ ବି ବହୁତ ଖରାପ, ଆଉ ତାର ଟିକେ ଲୁଗାପଟା ବେଶୀ ଆଣିଛି। ତ ଏମିତି। ତ ଚାଲନ୍ତୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଯେମିତି ହେଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ଯେତିକି ଯାହା ପାରିବି ଆପଣମାନଙ୍କୁ ସୁଟ୍ କରିକି ସେୟାର କରିବି। ଆଉ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ବଡ଼ ଥଣ୍ଡା ହେଇଯାଇଛି ମୋତେ, ମୋ ମୁହଁ ପୁରା ଫୁଲି ଯାଇଛି ଦେଖନ୍ତୁ। ହଉ ଚାଲନ୍ତୁ, ସମ୍ ତା ତଳକୁ ପଳେଇଲାଣି ଖେଳିବା ପାଇଁ ଆଉ ବହୁତ ବଦମାସ ହେଉଛି। ମୁଁ ଯାଏ ତାକୁ ଦେଖିବା କୁଆଡ଼େ ଗଲା। ଆକୁ ସବୁ ଆଣିଲ କେରକ ତମେ ନା ଗାଡ଼ିରେ ଦେଇ ଦେଇଥିଲ?
କାର ଆଣିଲେ ପରେ ଘର ପାଖରୁ।
ଓହୋ। ସେ ପୂଜାରୀ ଆସିଲେ ସବୁ କାଢ଼ିବ ନୁହେଁ ନା? ଏଇଟା ଆଳୁ ପୁରାଟା ନା କ'ଣ ଅଛି?
ବାବଲୁ, ଗରମ ପାଣି ଭଲ ନା?
ତୁ ଆସିକି ପିନ୍ଧି ସାରିଲୁନି ନା? ପୁଛିଛୁ ଟାଉଲ? ଏ ଓଦା ଟାଉଲକୁ ଏଇଠି ପକେଇଲୁ। ରୋଷେଇ ସାମଗ୍ରୀ ଆସିଯାଇଛି ତ ସବୁ। ରୋଷେଇ କେତେବେଳେ ଷ୍ଟାର୍ଟ ହବ?
2ଟା ବେଳକୁ ଆସିବ।
ଓହୋ। ମୋ ବାବା ଏଠି ବସିକି ତା ଡ୍ରଇଂ ଖାତା ନେଇ ଆସିଛି, ଡ୍ରଇଂ କରୁଛି ବସିକି। କ'ଣ କରୁଛି ବାବା?
ଡ୍ରଇଂ।
ଡ୍ରଇଂ।
କଲର ବି ଅଛି, କରିବି। ସନ୍ଧ୍ୟାବେଳେ କଲର କରିବି, କଲର ବୁକ୍ କରିଛି। ଏବେ ଏଇଥିରେ ଗୋଟେ କଲର ଦଉଛି ଆଣ।
ତ ମୁଁ ଏଠି ଉପରେ ବେଲକନିରେ ଛିଡ଼ା ହେଇକି ସୁଟ୍ କରୁଛି ଆଉ ସମ୍ ବାହାରିକି ଯାଉଛି ତା ପିସି ମାଆକୁ ପିକ୍ କରିବା ପାଇଁ। ଆଉ ମୋ ନଣନ୍ଦ ଆଉ ତାଙ୍କ ପୁଅ ସେମାନେ ବସ୍ରେ ଆସୁଛନ୍ତି। ତ ସିଏ କହିଲା କି ମୁଁ ଶିବୁ ଭାଇକି ଦେଖା କରିବି ଆଗେ ଆଉ ଶିବୁ ଭାଇକି ନେଇକି ଆସିବି। ତ ସେ ଫୁଲ୍ ଏକ୍ସାଇଟମେଣ୍ଟ ହେଇକି ଯାଉଛି ଦେଖନ୍ତୁ। ଆଉ ତ ଚାଲନ୍ତୁ, ସେ ଆସିସାରୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇ କ'ଣ କରୁଛ? ଏ ଖାଲି ସେ ମାଠିଆ ଭିତରେ ପଶିବେ ବାହାରିବେ।
ଏଇ କାଚ କାଇଁ ଖୋଲୁଛୁ? ଆଉ କାଚ ଖୋଲିଲେ ବାହାରକୁ ହାତ ଫାତ କାଢିବୁନି।
ହୁଁ।
ପବନ ବହୁତ ଜୋରରେ ଦଉଛି ପୁରା ଏଠି। ଦିନ ଖରା ବେଳେ କିଏ ପେପର ପଢ଼େ ନା? କିଏ ତମେ ପଢ଼?
ୟେସ୍।
ୟେସ୍। ଖରା ବେଳିଆ ପେପର ପଢ଼ୁଛନ୍ତି। ଆଉ ସକାଳୁ ଟାଇମ୍ ହେଲାନି, ମାର୍କେଟିଂ ଏକା କଲେ, ଏବେ ପେପର ପଢ଼ୁଛନ୍ତି। ଆଉ କ'ଣ ଏଇଟା? ହୁଁ।
ଛେନା ମୁଡ଼କି।
ଛେନା ମୁଡ଼କି ଖିଆ ଚାଲିଛି।
ନିଅ।
ଛେନା ମୁଡ଼କି। ଆସିଲୁ?
ଖଟ ଉପରକୁ ବାପା ଯିବୁନି।
ଆଉ ସେ ଭାଇକି ନେଇକି ଆସିଲୁନି? ଜେଣ୍ଟଲମ୍ୟାନ୍।
ମୁଁ ଯେ ଏଇ ଯୋଉ ଚକୋଲେଟଟା ଅଛି କିନ୍ତୁ ଗଳେ।
ହୁଁ, ତ କିଏ ଆଣିଦେଲେ ପିଇସି ମା?
ଏଟା କିଏ କହୁଥିଲେ ବାପା ନାହିଁ।
ହ୍ୟାଲୋ। ହଉ।
ଉପାଡ଼ିବେ ଦି ଜଣ ମିଶିକି।
ଭଲ ଅଛି ନା କଥା?
କିସା କହିଛନ୍ତି କିସା ରାନ୍ଧିଯା। ଦେହ ଭଲ ଅଛି ନା? ସେଇଟା।
କିଏ ଜାଣି କହୁଛୁ?
କୋବି ଆଳୁ କଷା ଡାଲି କହୁନୁ।
ଫୁଲକୋବି ଆଳୁ କଷା ଡାଲି।
ତୋର କିସ ହେଇଥିଲା?
ଜର।
ତତେ କିସ ପାଇଁ ଜ୍ୱର ହେଇଥିଲା କହିଦେ ତ।
ହଁ, ତାକୁ ତା ତଣ୍ଟି ବସି ଯାଇଛି।
ରହିପାରିବ।
ହଁ।
ଆଉ ବାଇଗଣ, ଗୋଟା ବାଇଗଣ ଭଜା ମିଠା ହବ।
ବାବା, ତୁ ମୋ କ୍ୟାମେରାର ଛେପ ଲଗେଇଦେଲୁ କି? ଛେପ ଲଗେଇଦେଲୁ କି?
ପଳି ପଳା ଦେ।
ନା, ଆଉ ପାଗ କଲେ ଖାଆନ୍ତିନି ଆଉ।
ତମେ ଦି ଜଣ ଖାଇଦିଅ।
ମୁଁ ଖାଇବିନି, ମୋ ପେଟ ବହୁତ ଟାଇଟ୍ ଅଛି। ମୁଁ ସେ ମୁଢ଼ି ଫୁଢ଼ି ଖାଇ ଦେଇଛି ଯେ ସନ୍ଧ୍ୟାବେଳେ ଆହୁରି ସେ କାନିକା। ନା, ସେ କଥା ନୁହେଁ, ପେଟର ଜାଗା ତ
ବେଶୀ ଖାଇବ।
ହଁ।
ମିଠା ନା ନର୍ମାଲ?
ବାବା, ମୁଁ ଧନ ଟିକେ ଖାଇଦବ।
ମିଠା ହେଇଥିବ ନା।
ତାହେଲେ ମୁଁ ଭାବୁଛି ନର୍ମାଲ ହବ।
ତୁ ଖାଇଦେ ଯା।
ସେ ଏଇ କାମବାଲି ଆଣିଥିଲା ଦିଟା ନା ଅଛି ନଡ଼ିଆ, ପାଞ୍ଚଟା ନଡ଼ିଆ, ବାଘ ନଡ଼ିଆ ଆଣିଛି। ଆଉ ତ ନଡ଼ିଆ ପଡ଼େନି କି?
ଉଲ୍ଟା ବୁଝୁଛନ୍ତି। ଦେଖାଅ, ଦେଖାଅ ତମର।
ସିଏ ବୁଟାଲି।
ମୁଁ କହୁଛି ଆକ୍ୱାଗାର୍ଡ।
ନା ନା, ବହୁତ ପାଣି ଖାଇଲାଣି।
ବୁଟାଲି ତ ବୁଟାଲି ନା।
ଏଇ ଏଇଟା ବାପକୁ ବାକୁଲୁ।
ଡାଲି, ତାପରେ ମାଛ, ଖାଲି ପାଣି ଚାଲିବ ଏଇନା।
ସବୁ ଏକଦମ କରୁ।
କି ଥଣ୍ଡା!
ହେ, ଗରମ ହଉଛୁ, ଫ୍ୟାନଟା ବହୁତ ସ୍ପିଡ ଘୁରୁଛି। ଥଣ୍ଡା ଲାଗୁଛି ନା?
ଦିଅ ବାଡ଼ିଟା ଦିଅ।
ନା ନା, ସେ ବାଡ଼ି ନ ଧରିଲେ ସେ ଚାଲିବେ କେମିତି?
ବାଡ଼ିଟା ଦିଅ।
ତାଙ୍କୁ ଶୁଣା ହଉନାହିଁ, ତମେ ଧୀରକିନା ଧରିକି ନେଇକି ଆସ। ତୁ କୁଆଡ଼େ ବାହାରିଲୁ? ହେଇବା ସେ ଜେଜେମା ନେଇକି ଆସୁଛନ୍ତି। ନମଃ ନମଃ। ସେ ଜୋତା ଫୋତା ତାର ପଳେଇଲା ବାହାରକୁ। ଏଇ ଦି ଜଣ କୁଣ୍ଡା ବାଲୁ ଯାଇଥିଲେ ନା ଆଣିବା ପାଇଁ।
ମୁଁ ଆଣିତି ଯାଇନି।
ଆଉ ହଉ ନା।
ହେଲା ବୁଝାନ୍ତି। ଓହୋ, ଆଉ
ହେଉ।
ଉପର ତାଲା ହେଲେ ତ ଏଇ କଷ୍ଟ ବୁଢ଼ା ବୁଢ଼ୀଙ୍କ ପାଇଁ। ଆଉ ଫାଇନାଲି ଆଉ ଗୋଟେ ଷ୍ଟେପ୍। ଆମର ଏବେ ଗୋଡ଼ ହାତ ଲାଗିକି ପୁରା ପାଣି ପୁରା ଯେରକ ପାହାଡ଼ରୁ ଝରେନି ନା। ଆଉ ଟିକେ ମାନେ ସେ ପଥର ଗୁଡ଼ା ଉପରକୁ ଭାସିବ।
ନା, କିଛି ହବନି। ସେ ହାତ ତ ନା ପ୍ରେସର ହବନି ହାତ।
10 ବାଲ୍ଟି ତ ସିଓର, 10 ବାଲ୍ଟି, 10।
ନା, ଅଧା ହେଇଗଲା, ଆଉ କେତେ? ଆଉ ଅଧା।
ଏତିକି ହବ ପୁରା।
ପୁରା 10 ବାଲ୍ଟି ଲାଗିବ। ନହେଲେ ଖିଆଖୁଇ ସରିଗଲା ଆଉ ତ ଏବେ ଟିକେ ରେଷ୍ଟ ନେଇଯିବା। ଚାଲନ୍ତୁ, ସନ୍ଧ୍ୟାବେଳକୁ ପୂଜା ଷ୍ଟାର୍ଟ ହେବ, ତାପରେ ଲୋକ ବାକ ବି ସବୁ ଆସିବେ ଖାଇବା ପାଇଁ। ତ ଚାଲନ୍ତୁ, ସେସବୁ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେବି। ଆଉ ପୂଜା ଷ୍ଟାର୍ଟ ହେଇଯିବ, ନନା ଆଉ ଅଧଘଣ୍ଟେ ପରେ ଆସିଯିବେ। ଚାଲନ୍ତୁ। ପତ୍ର ଖାଉଛ? ଖାଇଦିଅ। ଖରା ଅଛି, ଏମାନେ ଚାଲି ଆସିଲେ ଖେଳିବା ପାଇଁ, ବଲ୍ ବ୍ୟାଟ୍ ଧରିକି ଚାଲି ଆସିଛନ୍ତି। ପୁଣି ସେ ପାଇପ୍ ପାର ହେଲୁ ଆଜ୍ଞା। Friends, good afternoon. ତ ମୁଁ ଏବେ ରେଡ଼ି ହେଇଗଲି। ତ ଏବେ ଇଭିନିଂ ହେଇ ଆସିଲାଣି। ତ ନନା ଏବେ ଆସିଯିବେ, ପୂଜା ଷ୍ଟାର୍ଟ ହେବ। ତ ମୁଁ ବି ପୁରା ଚେଞ୍ଜ କରିଦେଇଛି ଆଉ ଫ୍ରେଶ୍ ହେଇଯାଇଛି। ତ ଚାଲନ୍ତୁ ପୂଜା ପାଖକୁ ଯିବା। ପୂଜାରୀ ବି ଆସିଗଲେଣି, ରୋଷେଇ ଷ୍ଟାର୍ଟ ହେଲାଣି। ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି, ଚାଲନ୍ତୁ। ଗେଷ୍ଟ ବି ବହୁତ ଆସିଗଲେଣି ଯେହେତୁ ପୂଜା ଅଛି। ତ ଚାଲନ୍ତୁ, ମୁଁ ଆଜି ପୁରା କଟନ୍ ଶାଢ଼ୀ ପିନ୍ଧି ପକେଇଛି। ଚାଲନ୍ତୁ। ମାମୁଁ ଭିତରେ।
ନେଇଯା ଏଇଟା ପଞ୍ଚିବନି। ଏଇଟା
ଆଉ ସେ ତ ଠାକୁର ପାଖକୁ ନିଆଯିବ। ମାମୁଁ ଭିତରେ ରହିଗଲା ନା।
ତ ସେଇଥିରେ ଥଣ୍ଡାର ଛୁଆ ଏତେ ଭୁଲ ନା ମୁଣ୍ଡ ବାଦ ମାରିଦେବ। ଏଇ ଡାଲି।
ତ ଏଠି ଆମର ସବୁ ରୋଷେଇର ଆରେଞ୍ଜମେଣ୍ଟ ଚାଲିଛି। ପ୍ରାୟ ସବୁ ପରିବା କଟା ହେଇସାରିଲାଣି ମିକ୍ସ ଭେଜ୍ ପାଇଁ, କାନିକା ବି ରେଡ଼ି ହେଇଗଲାଣି। ତ
ଗୋବିନ୍ଦ ଗୀତାಂ ଗମୟं ଗିରିଜଗିରିବରं ଗଙ୍ଗାଧରं ଗୌତମं ଗାୟତ୍ରୀं ଗରୁଡ଼ं ଗଦାଧରଗୟାं ଗମ୍ଭୀର
ଠାକୁର ପୂଜା ପାଇଁ ତାଙ୍କ ପାଖରେ ଅଛି।
ଗୋଦାବରୀ ଗନ୍ଧର୍ବାं ଗ୍ରହଗପ ଗଗୋଳଗଣं କୁର୍वन्तु ते ଶୁଭମଙ୍ଗଳम्, କୁର୍वन्तୁ ते ଶୁଭମଙ୍ଗଳम्।
ଏଇଥିରୁ ଟିକେ ପକେଇ
ଝିଲ୍ଲି ଝଝରିକାं ମୃଦଙ୍ଗ ପଟଭୋ ଭେରିଶ୍ଚ ଶଙ୍ଖଧ୍ୱନି ବୀଣାଡମ୍ବୋରୋରି କୋଳାହଳ ଘଣ୍ଟାରବ ଘରଘରୀ ତୁମ୍ବୁରାମୃତମଣ୍ଡଳୀକରତାଳିं କାହାଳୀ ତାଳଧ୍ୱଜ ଏତେ ସହସ୍ରବାଦ୍ୟं ସକଳଗଣନିଧି କୁର୍वन्तୁ ते।
ଆସିଛି ନା ବାବା? ହଉ।
ह्रीं ह्रीं क्लीं प्रभुमृगाय नमः। एषोऽहं यजमानस्य पूर्णकामकरणार्थिनम् अद्यं सोळयम् अद्य सदृश्य कैलासचन्द्रनामधेयं दासं तस्य धर्मपत्नी पद्मावती नामधेयं सपरिवारस्य सकलदुर्भिक्षकरणार्थे ग्रहरिष्टविनाशन्त्यार्थे शनिराहुकेतुमहाग्रहं सन्धिकरणार्थं पूजापनसमये एषोऽहं पटपरिग्रहण विनियोग। नेत्रत्रयावशतवादत्ने करतलकरस्ताभ्यं ध्यानं गमागमस्तं गमनादिशून्यं मचिन्तरूपं परमं पवित्रं पश्यन्ति सर्वं जनासरस्त्वं नमामि हंसं परमात्मरूपं।
ବାମ ପାପಂ ପୁରୁଷୋ ଜଳଂ ପ୍ରଭ ବ୍ରହ୍ମ ହତ୍ୟା ସମସ୍ତ ଭୁଜୋଦୟಂ ସୁରାପାନଂ ଇତି ପାପଂ ଚିନ୍ତୟେତ୍। ଏତଂ ବ୍ରହ୍ମଦେବତାଭ୍ୟୋ ନମଃ। ଶରୀରାତ୍ମନେ ଶୁଦ୍ଧିକରଣାର୍ଥମିନି ରିଯୋଗಂ ଏଷ ଭଗବନ୍ ଶ୍ରୀ ପିତାମହ ପିତା ସର୍ବ ଜଗତ ପିତା।
ସେଇ ଆମ ବୁଢା ବାଲା କହିଦଉଛୁ ଟିକେ ମଝିରେ ମଝିରେ।
67 କିଛି ନୁହେଁ, କିନ୍ତୁ ସେଟା ମେଣ୍ଟାଲ ଗୋଟେ।
ସେ ମଉସା, ସେ ଦ୍ୱିପହର ରୋଷେଇଟା ପୁରା କର। ଦେଖଉଥିଲି ଠାକୁରଙ୍କୁ, ମୁଁ କଥା କହୁନି।
ବାପ ଧ୍ୟାନ
ସେ କହୁଛନ୍ତି ବାପ ଘର ଖାଇଲେ ଧ୍ୟାନ ହୁଏନି।
ଏଦିନ ପରେ ହେଇଛି କେତେ କଥା, ରାତି ପାଇଯିବ ଆମର। ସ୍ୱାହା ମହାଗ୍ରହ୍ୟୋ। ହ୍ୟାଲୋ ଆଜ୍ଞା, ନା ଶନିବାର କରୁଛୁ। କାଲି ସକାଳେ କେତେ ସକାଳେ ତମେ ପହଞ୍ଚିପାରିବ ହବ? ମୁଁ 8ଟା ବେଳକୁ ପଳେଇବି। ସପ୍ତବାସଭ୍ୟୋ ସ୍ୱାହಂ, ସପ୍ତନଦୀଭ୍ୟୋ ସ୍ୱାହಂ, ସପ୍ତସାଗରଭ୍ୟୋ ସ୍ୱାହಂ, ଏଷ ଦେବତାଭ୍ୟୋ ନମଃ। ଭଗବାନସ୍ୟं ପୁନଃଫଳପ୍ରତୀର୍ଣ ହେ ଅନନ୍ତବୀର୍ୟଭ୍ୟୋ ନମଃ। ସମଦୃଷ୍ଟାତ୍ମନେः ଆଚମनं ସୁଧାं ତିରାଚମनं ସୁଧାं ପୁନରାଚମनं ସୁଧାं।
ଚାଲିଛି।
45 ଲକ୍ଷ, 50 ଲକ୍ଷ, ହାଫ୍ ସେଞ୍ଚୁରୀ ହେଇଗଲା। କିଣିଥିଲି ସେଟା 4 ଲକ୍ଷ, କେତେ ହେଲା? ମିନିମମ୍ 5 ଲକ୍ଷ କରିଛି।
ଲିଟୁ ବେ, ଇଏଟା ଠିକ ଖୋଲନା, ଖାଲି ଖଟାଟା ଟିକେ ଉଠା ତ ଖାଲି। ହୁଁ, ହଁ ହଁ, ନା, ଏଇଟା ରଖୁନା, ତାପରେ ହାଲକା ହେଇକି ରଖିବ। ଏ ନା, ହଁ, ସେ ପାଖରୁ ହେଇଗଲା। ପୁରା ଦେଖାଯିବ, ଆଉ କିଛି ଦରକାର ନାହିଁ। ତ ଭୋଗଟା ଟିକେ ଖୋଲ ତ। ହଁ, ସେଠି ଅଛି, ସେଠି ଅଛି ଟଙ୍କାଟା। ବାସ୍, କାର୍ଯ୍ୟ ଖତମ।
ଏଇଠି ବସିଲେ ଛୁଆଟାକୁ ଖୋଇଦବ।
ତମ ହାବାର ମୋ କ୍ୟାମେରାଟା ବି ଆସୁନି। ଅନା ଅନା ଅନା, ରେଡି, 1 2।
ଲିଟୁ, ଖାଇବା ପାଇଁ ଛିଡା ହେଇଛ ନା ଦବା ପାଇଁ?
ଚଟୁଟା ତ ବାସ୍, ଏଇଟା ଠିକ ହେଲା।
ଏ ତମେ ଖାଇବା ପାଇଁ ଛିଡା ହେଇଛ କି?
ହଁ, ରେଡି।
ଆଉ କଣ ଦରକାର କ୍ୟାଟରିଂ ବାଲା, ଏ ତ ସବୁ ଆଉ।
ଏ ସବୁ ପହଞ୍ଚିଗଲେ।
ବଢିଆ ହଉଥିଲା।
ଦେ, ଡାଲି ଦେ, ଡାଲି ଦେ,
ବାପୁର 32ଟା ଦାନ୍ତ ଦେଖାଗଲା।
ଆଉ କି ଖୁସି!
ଡାଲି ଦେ, କିଛି ଅସୁବିଧା ନାହିଁ। ହଁ, ଦେ, ତୁ କାଟି ଆଣିବୁ ନା? ମାନେ ଆଉ ଦେ।
ରୋଜ ଖାଇ।
ଡାଲି, ଡାଲି ଦେ, କଥା ହଉଛନ୍ତି ବାସ୍।
ହ୍ୟାଲୋ, ଲାଇଟ୍। ଏ କୋଉଥିରେ ଉଠେଇଲ? ଲାଇଟ୍ ଉପରେ ଛାଡ଼ିକି।
ଆଜ୍ଞା, ଫଟୋ।
ଦେଇଛୁ ବାପା, ଦେ।
ହଁ, ଆଉ ଅଛି।
ର ବାପା, ଭୋଗ ସମସ୍ତଙ୍କୁ ଦବୁନି। ଯିଏ ନୂଆ ପତ୍ର ନେଇକି ଆସିବ ତାଙ୍କୁ ଟିକେ ଭୋଗ ଦବୁ।
ଉଠେଇଲୁ ନା ଫଟୋ?
ହଁ।
ବାବା, ଆଣ ଟିକେ। ଆଉ ଟିକେ ଦେ, ଡାଲମା ଦେ, ସଫିସିଏଣ୍ଟ ଦେ।
ଭୋଗ ବାଣ୍ଟୁଛୁ, ନିଅ। ରହିଥିବ, ଟିକେ ରହିଥିବ, ମା ଦଉଛନ୍ତି।
ସେ ଖାଇପାରିବ ନା ଧରିକି?
ଅଳ୍ପ ଦବୁ ବାବା। ଏଇଟା କିଏ? ଏ ଦି ଜଣ କିଏ? ତମେ ଦି ଜଣ କିଏ?
ରହ, ଡାଲମାଟା ଆସୁ ଖାଲି ଟିକେ ରହ, ଡାଲମାଟା ଆସୁ। ଦେ, ଦେ, ଦେ।
ଏଇମାନଙ୍କ ବେଳକୁ ଡାଲମା ସରିଯାଇଛି ନା?
ଟିକେ ଖାଇକି ବସ।
ହେଇଲୋ ବାବା, ନିଅ ନିଅ ନିଅ। ବାବା, ଟିକେ ଦେଖେ କେଇଠି ଦଉଛୁ।
ଟିକେ ଚର୍ଚ୍ଚା ଦେ।
ବାବା, ଖାଇଦିଅ, ଖାଇଦିଅ।
ସିଏ ଦଉଛି ପରା, ଶୀଘ୍ର ଧନ୍ୟ।
ମୁଁ ବାବା ସାଙ୍ଗରେ
କେଠି ଯାଉଛି?
ସେତିକି ଦିଅ, ସବୁ ଖାଇବ।
ତମେ ଦିପହରୁ ଖାଇଲ।
ତମରି ଭାଗ୍ୟରେ ଅଛି ଗୋଟେ ଏଟା ସରିଗଲା।
ଖଟା ଟିକେ ଦେଇଦେ, ଖଟା ଟିକେ ଦେଇଦେ, କାମ ଶେଷ।
ବାସ୍, ହେଇଗଲା।
ଆପଣ ନେଇ ଆସନ୍ତୁ ଗୋଟେ, ହଁ।
ମୁଁ ଅଛି, ଅଛି। ଆବେ ତୁ ମୋବାଇଲ କାଇଁ ଉଠଉନୁ?
ଚାଲନ୍ତୁ, ମାନେ ଖାଇବା କାମ ସରିଗଲା ଆଉ ସମସ୍ତେ ବି ପଳେଇଲେଣି। ତ ଏବେ ମୁଁ ପୁରା ଟାୟାର୍ଡ଼। ତ ଏବେ ମୁଁ ଚେଞ୍ଜ କରିବି, ତାପରେ ଶୋଇବା। ତ ଚାଲନ୍ତୁ, ଆଜିକା ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୁଁ ଚନ୍ଦନ ଟିପାରେ ପୁରା ବାୟାଣୀ ହେଇଯାଇଛି। ହଉ, ତ ଚାଲନ୍ତୁ, ଆଜିକା ଭ୍ଲଗ୍ ଯଦି ଭଲ ଲାଗିଥିବ ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ମୁଁ ଏଟା ବୁଝିଗଲା, ରଖ ସାଙ୍ଗ ଏଟା।
ତ ରାତି ଅଧର କାହିଁକି ସେ କଣ୍ଢେଇଟାକୁ ଗଡରେଜରୁ କାଢିକି ଆଣି ତାକୁ ଧରିକି।
ସେ ଖାଇବ କହିଲା ସିଙ୍ଗିଡ଼ା, ବିରି ବଡ଼ା, ଆଉ କିସ?
ଆଉ ହଉଛି ଲାଷ୍ଟରେ ମଟନ।
ନା।
ସିଙ୍ଗଡ଼ା ବିରି ବଡ଼ା ସହିତ ମଟନ।
ସେଟା ତ ଦ୍ୱିପହରେ, ସକାଳେ କିସ?
ସକାଳେ ହଉଛି ଆମ ଡାଲମା, ସିଙ୍ଗଡ଼ା ବରା, ଚପ୍ ପ୍ଲସ୍ ମୁଢି। ସେକେଣ୍ଡରେ ଲାଷ୍ଟ, ସଭା ଲାଷ୍ଟ ଖାଇବା ଆମ ମଟନ।
ମଟନ ଖାଇକି ବିଦାୟ ରଜନୀ, ଯାତ୍ରା ଶେଷ।
ଏତେ ବାନ୍ତି ହେଲା, ଏତେ ଦେହ ଖରାପ ହେଲା, ସେଇ ମ୍ୟାଗି ପାଖରେ ତାର ମନ ପୁରା।
ଖାଇଲା ନା ମ୍ୟାଗି ଏଇନା?
ହେ ନା, ମୁଁ ଦେନିନି ଆଜି ତାକୁ।
ସିଙ୍ଗଡ଼ା ବରା ଚପ୍ ତ ହଉ, ଠିକ ଅଛି।
ରାତିରେ ଆଜି ସ୍ୱପ୍ନ ଦେଖିବେ ସିଙ୍ଗଡ଼ା ବରା ଚପ୍।
ସେ ତା ମୋ ପାଖରୁ ଖାଇବ ଆଉ। ନାଇଁ ସାର୍।
ତୁ ତ ଆଜି ଖାଇଛୁ ସକାଳେ।
ମତେ ଲାଗିବ ବିଧା ବିଧା ବସିବେ ସେଇଟା।
ଶୋଇଛ ନା? ଏତେ ଜୋର ସେ କଥା କହୁଛ ନା?
ମୁହଁକୁ ପକେଇ କହିବା ଏତେ ଶୁଭୁନି।
ହଉ, ଦି ସମୁଦୁଣି ଗପ କରିକି ଶୋଇପଡ଼ ହେଲା।
ସେ କହୁଛି ମୁଁ କାହିଁ ଗାଧଉନ ତାକେ ଖାଇବି।
ହଁ।
ଆଉ
ତ ଫ୍ରେଣ୍ଡ, ସେଠି ଆଉ ମୋ ଆଈ ଶାଶୁ ଆଉ ଜେଜେମା ଶାଶୁ ଛାଡ଼ିଲେନି। ସେମାନଙ୍କ ଗପ ଶୁଣୁ ଶୁଣୁ ମୋର ରାତି 12ଟା ବାଜିଗଲା। ତ ଚାଲନ୍ତୁ, ଏମାନଙ୍କର ତ ଗପ ସରିବନି, ତ ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। ପୁଣି ସକାଳେ ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବନି ତ କ୍ଷମା ଚାହିଁବି। ତ ରହିଯାଉଛି ମୁଁ। Love you all, take care, bye bye, good night.